ପୂର୍ବ ବର୍ଷ ଯାହା କରିବି ବୋଲି ପ୍ରତିଜ୍ଞା କରିଥିଲି, ତାହା କରିପାରିଲି ନାହିଁ। ତେବେ ଏ ବର୍ଷ କଣ କଲେ ସେଇ ପ୍ରତିଜ୍ଞାକୁ ପାଳନ କରିପାରିବି?
ଆମେ ଯେପର୍ଯ୍ୟନ୍ତ ସେଲ୍ଫ ରିଏଲାଇଜେସନ ଆସିନଥାଏ, ଆମେ ସେଲ୍ଫ ରେକ୍ଟିଫିକେସନ ବି କରିପାରୁନି, ରାଇଟ୍? ତ ସେଇ ଯୋଉ ରିଏଲାଇଜ ବି କରିଛନ୍ତି ଯେ ମୁଁ କରିପାରିଲିନି ଲାଷ୍ଟ ଇୟର, ତାହେଲେ ମାନେ ଜିନିଷ ହଉଛି ଯେ ଆପଣଙ୍କୁ ଦେଖିବାକୁ ପଡିବ ମୁଁ କାହିଁକି କରିପାରିଲିନି, ରାଇଟ୍? ମାନେ ୱାଇ, ନିଜର ଲାଇଫର ୱାଇଟାକୁ କାଢିବେ ଯେ ମୁଁ କଣ ପାଇଁ କରିପାରିଲିନି। ଧର ୱାଇଟା ଜାଣିଗଲେ ଯେ ମୁଁ କଣ ପାଇଁ କରିପାରିଲିନି, ରିଜନ୍ସ ଗୁଡା ଜାଣିଲେ, ତାହେଲେ ହ୍ୱାଟ୍ ପାଖକୁ ଯିବା, ମାନେ ମୁଁ କଣ କରିପାରିବି ଅବିକା, ସେଇଟା that journey becomes very smooth. ଆମର ଫିଲ୍ଡରେ ଆମେ ଲାଇଫକୁ ସବୁବେଳେ ସିମ୍ପ୍ଲିଫାଏ କରିବା ପାଇଁ କି ଚାହୁଁ। ମାନେ ଯେମିତିକି କାଉନସିଲିଂରେ ହଉ, ଆପଣ ଯେକୌଣସି therapeutic process, healing process, it is always life is little complex, okay? ଆମର human mind is little complex. ତ ସେଥିପାଇଁ ଜିନିଷ ଗୁଡାକୁ ଆମେ କେତେ ସିମ୍ପ୍ଲିଫାଏ କରିବା, ଜିନିଷ ଗୁଡାକୁ କେତେ ଇଜି ଆମ ପାଇଁ କରିଦେବା, ତାହେଲେ ଆମକୁ ଲାଇଫଟା ସହଜ ଲାଗିବ।
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।